ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ପରବର୍ତ୍ତୀଟି ହେଲା ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ଅଫଲାଇନରେ ହେବ ପରୀକ୍ଷା। ପରୀକ୍ଷା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କହିଲେ, ଅଫଲାଇନରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆସରିଛି। ଗତ 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ସ୍କୁଲ ଖୋଲି ସାରିଛି। ସେହିପରି 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏହା ପୂର୍ବରୁ କେମିତି ପରୀକ୍ଷା ହେବ, ତା ଉପରେ ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। କରୋନା ପାଇଁ ମାସେ ହେବ ସ୍କୁଲ ବନ୍ଦ ଥିଲା। ଏବେ ପରିସ୍ଥିତିରେ ସୁଧାର ଆସିବା ପରେ ପୁଣି ସ୍କୁଲ ଖୋଲିଛି। ପଞ୍ଚାୟତ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ସମୟରେ ବେଆଇନ ନିଶା କାରବାର ବୃଦ୍ଧି, 1.13 ଲକ୍ଷ ଲିଟର ମଦ ଜବତ। ପଞ୍ଚାୟତ ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ରାଜ୍ୟରେ ମଦ ବିକ୍ରି ବଢ଼ିଛି। ଏଥିସହିତ ବେଆଇନ ମଦ କାରବାର ମଧ୍ୟ ବଢ଼ିଥିବା ଜଣାପଡ଼ିଛି। ରାଜ୍ୟରେ ଗତ ମାସ 19 ତାରିଖଠାରୁ ଚଳିତ ମାସର 6 ତାରିଖ ମଧ୍ୟରେ 1,13,686 ଲିଟର ମଦ ଜବତ ହୋଇଛି। 27ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବେଳେ 471 ଗ୍ରାମ ନିଶାଦ୍ରବ୍ୟ ଜବତ ହୋଇଛି। ସେହିଭଳି 1492 ୱାରେଣ୍ଟ ଜାରି କରାଯାଇଛି। ପୁଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ଦ୍ୱାରା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 19 ଦିନ ଭିତରେ ବାଲେଶ୍ୱରରେ ସର୍ବାଧିକ 70,536 ଲିଟର ମଦ ଜବତ ହୋଇଛି। ଯାଜପୁରରେ 3920, ମୟୂରଭଞ୍ଜରେ 3895 ଲିଟର ମଦ ଜବତ ହୋଇଛି। ବୌଦ୍ଧ ଜିଲ୍ଲାରେ ସବୁଠାରୁ କମ୍ 187 ଲିଟର ମଦ ଜବତ ହୋଇଛି। ପରବର୍ତ୍ତୀଟି ହେଲା ଓମିକ୍ରନ୍ ଆବିଷ୍କୃତ ହେବା ପରଠାରୁ 5 ଲକ୍ଷ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ କହି ଶୋକ ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ଭେରିଏଣ୍ଟ ଆବିଷ୍କୃତ ହେବା ପରଠାରୁ କୋଭିଡ-19 ଜନିତ 5 ଲକ୍ଷ ମୃତ୍ୟୁ ନିମନ୍ତେ ମଙ୍ଗଳବାର ଦିନ ଶୋକ ପ୍ରକାଶ କରି ବିଶ୍ୱବ୍ୟାପୀ 130 ନିୟୁତ ସଂକ୍ରମଣ ମାମଲା ଓ 5 ଲକ୍ଷ ମୃତ୍ୟୁ ରେକର୍ଡ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାମାଜିକ ଗଣମାଧ୍ୟମ ଚ୍ୟାନେଲରେ ଲାଇଭ୍ ଇଣ୍ଟରାକ୍ସନ ସମୟରେ ମହମ୍ମଦ କହିଛନ୍ତି, ଫଳପ୍ରଦ ଟିକା ଯୁଗରେ ଅର୍ଦ୍ଧ ନିୟୁତ ଜନତା ମରିବା ବାସ୍ତବିକ ଦୁଃଖଦାୟକ। ଓମିକ୍ରନକୁ ସାମାନ୍ୟ ବୋଲି କହୁଥିବା ବେଳେ ଏହା ଚିହ୍ନଟ ହେବାଠାରୁ ଅର୍ଦ୍ଧ ନିୟୁତ ଜନତା ଯେ ପ୍ରାଣ ହରାଇଲେଣି, ଏ କଥାଟିକୁ ସମସ୍ତେ ଛାଡ଼ି ଯାଉଛନ୍ତି। ପରବର୍ତ୍ତୀଟି ହେଲା ରାଜଧାନୀରେ ମଡେଲଙ୍କ ଆତ୍ମହତ୍ୟା ଘଟଣା, କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି ପୁଲିସ? ପ୍ରେମିକା ପାଇଁ ମୁଁ ମୋ ଜୀବନକୁ ଉତ୍ସର୍ଗ କଲି। ଆଜି ସେ ମୋତେ ଧୋକା ଦେଲା। ମୁଁ ଏତେ ସହଜରେ ହାର ମାନିବା ପିଲା ନୁହେଁ। ସେମିତି ନିର୍ଯାତନା ଦେଇଛି ବୋଲି ମୁଁ ଆଜି ଏତେ ବଡ଼ ନିଷ୍ପତ୍ତି ନେଲି। ଏ ହେଉଛି ଇନଫୋସିଟି ଥାନା ନନ୍ଦନ ବିହାରରେ ଆତ୍ମହତ୍ୟା କରିଥିବା ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ହାତଲେଖା ସୁଇସାଇଡ୍ ନୋଟ୍ର କିଛି ଅଂଶ, ଯେଉଁଥିରେ ସେ ନିଜ ଆତ୍ମହତ୍ୟା ପାଇଁ ସିଧାସଳଖ ନିଜ ପ୍ରେମିକାଙ୍କୁ ଦାୟୀ କରିଛନ୍ତି। ଖାଲି ସେତିକି ନୁହେଁ, ସୌମ୍ୟଙ୍କର ପ୍ରେମିକା ଓ ତାଙ୍କ ମାଙ୍କ ସହ ମୋବାଇଲ ଫୋନରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଡିଓରେ ସୌମ୍ୟ କାନ୍ଦିବା ସହ ତାଙ୍କ ମାଙ୍କୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ କହୁଥିବା ଶୁଣିବାକୁ ମିଳିଛି। ପରିବାର ଲୋକ ମଧ୍ୟ ସମ୍ପୃକ୍ତ ଯୁବତୀ ଓ ତାଙ୍କ ମାଙ୍କ ବିରୁଦ୍ଧରେ ପୁଅ ମୃତ୍ୟୁ ପାଇଁ ଦାୟୀ ବୋଲି ବାରମ୍ବାର ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀଟି ହେଲା ମହଙ୍ଗା ପଡ଼ିଲା ଅଫଲାଇନରେ ପରୀକ୍ଷା। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲକୁ 24 ଘଣ୍ଟା ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସ୍କୁଲକୁ ଆସି ଅଫଲାଇନ ମୋଡରେ ପରୀକ୍ଷା ଦେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରିବା ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠିତ ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ସ୍କୁଲକୁ ମହଙ୍ଗା ପଡ଼ିଛି। କରୋନା କାଳରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ମନମୁଖୀ ନିଷ୍ପତ୍ତି ନେଇଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ 24 ଘଣ୍ଟା ମଧ୍ୟରେ ଲିଖିତ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ସ୍କୁଲ କର୍ତ୍ତୃପକ୍ଷ ଆସନ୍ତା 12 ତାରିଖରୁ ହେବାକୁ ଥିବା ପରୀକ୍ଷାରେ ଅଫଲାଇନ ମୋଡରେ ସାମିଲ ହେବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନୋଟିସ୍ ଜାରି କରିଥିଲେ। ଏନେଇ ଅଭିଭାବକମାନଙ୍କ ଅଭିଯୋଗ ପରେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଗତକାଲି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ଅଧ୍ୟକ୍ଷଙ୍କୁ ନୋଟିସ୍ ପଠାଇ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନକୁ କାହିଁକି ଉଲ୍ଲଂଘନ କରାଗଲା, ତାର ଜବାବ ଆଜି ସୁଦ୍ଧା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ନାଁ ନ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ତୀର ମାରିଲେ ଜାଗୃତି ଶୁକ୍ଲା।
ପୁଣି ଥରେ ଚର୍ଚ୍ଚାରେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚିତ ଚେହେରା ଜାଗୃତି ଶୁକ୍ଲା। ଏଥର ସେ କାହାର ନାଁ ନ ନେଇ ଜଣେ ସାଂସଦଙ୍କ ସ୍ତ୍ରୀଙ୍କ ଜାଲିଆତିକୁ ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ଏହାପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଆରମ୍ଭ ହୋଇଛି ବିତର୍କ। ଅନେକ ଫଲୋଅର ତାଙ୍କୁ ସମାଲୋଚନା କରିବା ସହିତ ସତର୍କ ରହିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ସୋମବାର ଓଡ଼ିଶା ହାଇକୋର୍ଟ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉସ୍ କାର୍ଡ ପ୍ରତ୍ୟାହାର ଉପରେ ରହିତାଦେଶ ଦେଇଥିଲେ। ଏଥିସହ ଜବାବ ରଖିବାକୁ ପାର୍ଲାମେଣ୍ଟ ମହାସଚିବ, ଉପନିର୍ଦ୍ଦେଶକ ଓ ସାଂସଦ ଅନୁଭବ ମହାନ୍ତିଙ୍କୁ ନୋଟିସ୍ ଜାରି କରିଥିଲେ। ଠିକ୍ ଏହାର ପରଦିନ ଜାଗୃତି ଶୁକ୍ଲା ଫେସବୁକରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କାହାରି ନାଁ ନ ଦେଇ ଲେଖିଥିଲେ, ଜଣେ ସାଂସଦଙ୍କ ସ୍ତ୍ରୀ marriage certificate, matric certificate, passport, PAN card, bank account ଟିଆରରେ ଭିନ୍ନ ଭିନ୍ନ ନାଁ ଦର୍ଶାଇଛନ୍ତି। ଏପରିକି ତାଙ୍କ ବାପା ମାଙ୍କ ସାଙ୍ଗିଆ ମଧ୍ୟ ଦୁଇ ପ୍ରକାର ଦେଖାଇଛନ୍ତି। ଏହାକୁ କ'ଣ ଫ୍ରଡ୍ ବୋଲି ଧରାଯିବନି? ଏହାର କ'ଣ ତଦନ୍ତ ହେବା କଥା ନୁହେଁ? ନା ସାଂସଦଙ୍କ ସ୍ତ୍ରୀ ବୋଲି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି? ସେ କ'ଣ ସ୍ପାଉସ୍ ବେନିଫିଟ୍ ପାଇବାକୁ ଯୋଗ୍ୟ? ଜାଗୃତିଙ୍କ ଏହି ପୋଷ୍ଟ କାହା ଉଦ୍ଦେଶ୍ୟରେ ଥିଲା, ତାହା ଜଣା ପଡ଼ିନାହିଁ। ତେବେ ନିକଟରେ ସ୍ପାଉସ୍ ମାମଲାରେ ଅନୁଭବଙ୍କୁ ହାଇକୋର୍ଟରୁ ଝଟକା ମିଳିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଜାଗୃତି ଏପରି ପୋଷ୍ଟ କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, ଆଜିଠୁ ଘରକୁ ଘର ଦିଆଯିବ ଫାଇଲେରିଆ ବଟିକା। ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ଆଧାରରେ ଏହି ମେଡିସିନ ବଣ୍ଟନ କରାଯିବ। ଓଡ଼ିଶାର ଦୁଇଟି ପର୍ଯ୍ୟାୟରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ହେବ। ଆଜିଠାରୁ ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, 15ଟି ପ୍ରିଭାଲେଣ୍ଟ ଜିଲ୍ଲାରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ହେବ। ସେହି ସବୁ ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ଦୁଇଟି ମେଡିସିନ ଦିଆଯିବ। ପରବର୍ତ୍ତୀଟି ହେଲା, ଜମିଛି ରଜାଘର ବାହାଘର। ଗତକାଲି ବିବାହ ବନ୍ଧନରେ ବାନ୍ଧି ହେଲେ ପୁରୀ ଗଜପତିଙ୍କ ଝିଅ। ଗତକାଲି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଝିଅ ବାହାଘର ହୋଇଥିଲା। ମହାରାଜାଙ୍କ ଚତୁର୍ଥ ତଥା କନିଷ୍ଠ କନ୍ୟା ଦେବେଶୀ ଦେବୀଙ୍କ ପଡ଼ିଛି ହାତଗଣ୍ଠି। ହରିୟାଣା ଗୁରୁଗ୍ରାମର ରାଜୀବ କେହେରଙ୍କ ପୁଅ ତଥା ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ଜୀବନସାଥୀ କରିବେ ଦେବେଶୀ। ଗଜପତିଙ୍କ ଝିଅ ବାହାଘର ପାଇଁ ବ୍ୟାପକ ଆୟୋଜନ ହୋଇଥିଲା। ବିବାହ ପୂର୍ବରୁ ସମ୍ପନ୍ନ ହୋଇଛି ପାଟମୁଦି, ତିଳକ, ମଙ୍ଗଳ କୃତ୍ୟ। ଗତକାଲି ରାତିରେ ଦେବେଶୀ ଏବଂ ଆଦିତ୍ୟଙ୍କ ମଧ୍ୟରେ ଭୁବନେଶ୍ୱର ଏକ ତାରକା ହୋଟେଲରେ ବିବାହ ହୋଇଛି। ଗତକାଲି ପୁରୀ ରାଜନଗରରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ଭୋଜି ପାଇଁ ନିମନ୍ତ୍ରଣ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଚେତାବନୀ ଦେଲା ହୁ, କରୋନାର ନୂଆ ଭ୍ୟାରିଏଣ୍ଟ ହୋଇପାରେ ଅଧିକ ଘାତକ। ମହାମାରୀ କରୋନାକୁ ନେଇ ନୂଆ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦୁର୍ବଳ ହେଉଥିବାରୁ ସାରା ବିଶ୍ୱରେ ଏବେ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେଉଛି। ହେଲେ ଭବିଷ୍ୟତରେ ବିପଦ ଆସିପାରେ ବୋଲି ହୁ ପକ୍ଷରୁ ଆଶଙ୍କା କରାଯାଇଛି। ଆଗାମୀ ଦିନରେ ଆସିବାକୁ ଥିବା କୋଭିଡ-19ର ନୂଆ ଭେରିଏଣ୍ଟ ଅଧିକ ସଂକ୍ରାମକ ହେବ। ସେହିପରି ପୂର୍ବ ଭେରିଏଣ୍ଟ ଓମିକ୍ରନ୍ ତୁଳନାରେ ଏହା ଅତ୍ୟନ୍ତ ଘାତକ ରୂପ ନେଇପାରେ ବୋଲି ହୁ ପକ୍ଷରୁ ସତର୍କ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂକ୍ରାମକ ବିଶେଷଜ୍ଞ ଓ କୋଭିଡ-19ର ବୈଷୟିକ ଟିମ୍ ମୁଖ୍ୟ ଡକ୍ଟର ମେରିଆ ଭ୍ୟାନ୍ କେରକୋଭେ କହିଛନ୍ତି ଯେ ମହାମାରୀର ଅନ୍ତ ହେବାକୁ ଆହୁରି ସମୟ ବାକି ରହିଛି। ପରବର୍ତ୍ତୀଟି ହେଲା, ନିର୍ବାଚନ ସମୟରେ କୋଟିଆରେ ପଶିଥିଲେ ଆନ୍ଧ୍ର ସରକାରୀ କର୍ମଚାରୀ, ତାଗିଦ ପରେ ଫେରିଲେ ଆନ୍ଧ୍ର କର୍ମଚାରୀ। ଆସନ୍ତା 18 ତାରିଖରେ କୋଟିଆରେ ପଡ଼ିବ ଭୋଟ। ପଞ୍ଚାୟତ ସ୍ତରୀୟ ପ୍ରତିନିଧି ବାଛିବେ କୋଟିଆବାସୀ। ହେଲେ ନିର୍ବାଚନ ପୂର୍ବରୁ ଭୋଟକୁ ଭଣ୍ଡୁର କରିବାକୁ ବାଟ ଖୋଜୁଛି ପଡ଼ୋଶୀ ଆନ୍ଧ୍ର। ବାରମ୍ବାର ବିରୋଧ ସତ୍ତ୍ୱେ ବିଭିନ୍ନ ବାହାନା କରି ଓଡ଼ିଶା ମାଟିକୁ ଆସୁଛନ୍ତି ଆନ୍ଧ୍ର ସରକାରୀ କର୍ମଚାରୀ। ତେବେ ଏଥର ଚିକିତ୍ସା ଯୋଗାଇବା କଥା କହି ଆସିଥିବା ବେଳେ ହଟହଟା ହୋଇଛନ୍ତି ଆନ୍ଧ୍ର କର୍ମଚାରୀ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ କ୍ୟାମ୍ପ, ନିର୍ବାଚନ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର। କୋଟିଆରେ ନିର୍ବାଚନ ଭଣ୍ଡୁର କରିବା ପାଇଁ ଗଳା ବାଟ ଖୋଜୁଛି ପଡ଼ୋଶୀ ଆନ୍ଧ୍ର। କିପରି କୋଟିଆ ଲୋକ ଭୋଟ ଦେବାରୁ ନିବୃତ୍ତ ରହିବେ, ସେଥିପାଇଁ ଯୋଜନା କରୁଛି। ବିରୋଧ ସତ୍ତ୍ୱେ ଯେତେବେଳେ ଆନ୍ଧ୍ର ଅଧିକାରୀମାନେ କୋଟିଆ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ଏମିତି ବାରମ୍ବାର ଆସୁଛନ୍ତି, ସେତେବେଳେ ସନ୍ଦେହ ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ହାରି ହାରି ଜିତିବା ଶିଖିଛି, ବିଜୟ ଓ ପରାଜୟ ଉଭୟ ଦେଖିଛି ବିଜେପି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ନିର୍ବାଚନ ତାରିଖ ଘୋଷଣା ପରେ କୌଣସି ରାଜ୍ୟ ଗସ୍ତ କରିନି। ନିର୍ବାଚନ କମିଶନରଙ୍କ ନିୟମ ପାଳନ କରିଛି। ବିଜେପି ସରକାରରେ ରହୁ କି ବିରୋଧୀ, ଲୋକଙ୍କ ସେବା ଆମର ଲକ୍ଷ୍ୟ। ସବକା ସାଥ ସବକା ବିକାଶ ଆମ ମୂଳ ଲକ୍ଷ୍ୟ। ପାଞ୍ଚ ରାଜ୍ୟର ଜନତା ବିଜେପିକୁ ସେବାର ସୁଯୋଗ ଦେବେ। ଆହୁରି କହିଛନ୍ତି କି ପୂର୍ବ ସରକାରମାନେ କେବଳ ଫାଇଲରେ ଦସ୍ତଖତ କରୁଥିଲେ।
ବିଜେପି ସବୁବେଳେ ପ୍ରୋ ଇନକମ୍ବେନ୍ସିକୁ ନେଇ ନିର୍ବାଚନ ଲଢ଼େ। ବିଜେପି ସରକାରର କାମ ଦେଖି ଆମକୁ ସ୍ୱୀକାର କରିଛନ୍ତି ଜନତା। ବିଜେପି ଏକାଠି କାମ କରିବାରେ ବିଶ୍ୱାସ କରେ। ବିଜେପି ନିର୍ବାଚନ ହାରି ହାରି ବିଜୟ ହାସଲ କରିବାରେ ଲାଗିଛି। ବିଜୟ ଓ ପରାଜୟ ଉଭୟ ଦେଖିଛି ବିଜେପି। ପରବର୍ତ୍ତୀଟି ହେଲା, ମିଷ୍ଟର କହ୍ନେୟା ଫିଲ୍ମ ରିଲିଜ ପରେ ପୁଣି ବିବାଦରେ ପପୁ ପମ୍ପମ୍। କୃଷ୍ଣଙ୍କ ନାଁକୁ କାହିଁକି ବ୍ୟବହାର କରାଗଲା, ଉଠିଲା ପ୍ରଶ୍ନ। ପୁଣି ବିବାଦକୁ ଫେରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଅଭିନୀତ ବହୁ ବିବାଦୀୟ ଫିଲ୍ମ ମିଷ୍ଟର କହ୍ନେୟା ହଲରେ ରିଲିଜ ହେବା ପରେ ବିବାଦ ପଡ଼ିଛି। ଏହି ଫିଲ୍ମରେ କୃଷ୍ଣଙ୍କ ନାମକୁ କାହିଁକି ବ୍ୟବହାର କରାଯାଇଛି ବୋଲି ବିବାଦ ହେଉଛି। ସେହିପରି ଏଥିରେ ଥିବା ଏକ ଗୀତରେ ଶକୁନ୍ତଳାଙ୍କୁ କଟାକ୍ଷ କରାଯାଇଥିବା ଅଭିଯୋଗ ହେଉଛି। ପୂର୍ବରୁ ମଧ୍ୟ ଫିଲ୍ମର ଏକ ପୋଷ୍ଟରକୁ ନେଇ ବିବାଦ ହୋଇଥିଲା। ଏଥିରେ କିଛି ଯୁବତୀଙ୍କ ଦେହରେ ଦଉଡ଼ି ଲାଗିଥିବା ବେଳେ ସେମାନେ ତଳେ ଆଣ୍ଠେଇବା ମୁଦ୍ରାରେ ଥିଲେ। ଏହି ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ ଉଠିଥିଲା। କିଛିଦିନ ତଳେ ଫିଲ୍ମର ପ୍ରିମିୟର କଟକରେ ହୋଇଥିବା ବେଳେ ଏକ ଫିଲ୍ମ ହଲ୍ ସମ୍ମୁଖରେ ପପୁଙ୍କୁ ବିରୋଧ ପ୍ରଦର୍ଶନ ହୋଇଥିଲା। ତେବେ ଏହି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପପୁ ପମ୍ପମ୍। ପରବର୍ତ୍ତୀଟି ହେଲା କରୋନା ମିଟର। ଦେଶରେ ଗତକାଲି 71,365 ପଜିଟିଭ, ଗଲା 1217 ଜଣଙ୍କର ଜୀବନ। ଦେଶରେ ଗତକାଲି ବି ଲକ୍ଷ ତଳେ ଦୈନିକ ସଂକ୍ରମଣ। ଗତକାଲି 71,365 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଡେଲି ପଜିଟିଭିଟି ରେଟ୍ ରହିଛି 4.54%। ଏବେ ଦେଶରେ ସକ୍ରିୟ ମାମଲା ରହିଛି 8,92,828, ଯାହାକି ମୋଟ ସଂକ୍ରମଣ 2.1%, ଯାହାକି ମୋଟ ସଂକ୍ରମଣ 2.11%। ଏହାରି ଭିତରେ ଦେଶରେ ଦିନକରେ ଆଉ 1217 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 5,05,279 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ଦେଶରେ 170 କୋଟି 87 ଲକ୍ଷ 6 ହଜାରରୁ ଅଧିକ ଡୋଜ୍ କରୋନା ଟିକା ଦିଆସରିଲାଣି। ପରବର୍ତ୍ତୀଟି ହେଲା, ପ୍ରାପ୍ତ ବୟସ୍କ କୋଭିଡ ରୋଗୀଙ୍କ ଚିକିତ୍ସା ନିମନ୍ତେ ଭାରତରେ ଆରମ୍ଭ ହେଲା ପ୍ରଥମ ନାଜାଲ ସ୍ପ୍ରେ। କୋଭିଡ-19 ଦ୍ୱାରା ଆକ୍ରାନ୍ତ ପ୍ରାପ୍ତ ବୟସ୍କ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ସାନିଟାଇଜ ସହଭାଗିତାରେ ମୁମ୍ବାଇ ସ୍ଥିତ ଔଷଧ କମ୍ପାନୀ ଗ୍ଲେନମାର୍କ ଭାରତରେ ନାଇଟ୍ରିକ୍ ଅକ୍ସାଇଡ୍ ନାଜାଲ ସ୍ପ୍ରେର ଶୁଭାରମ୍ଭ କରିଛି। ଫେବି ସ୍ପ୍ରେର ପ୍ରସ୍ତୁତି ଏବଂ ବିକ୍ରୟ ଲାଗି ଗ୍ଲେନମାର୍କ ତ୍ୱରାନ୍ୱିତ ଅନୁମୋଦନ ପ୍ରକ୍ରିୟାର ଅଂଶବିଶେଷ ଭାବେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ଠାରୁ ଅନୁମୋଦନ ପାଇଛି। କୋଭିଡ-19 ଚିକିତ୍ସା ନିମନ୍ତେ ଏହି ଔଷଧକୁ ନାକପୁଡ଼ା ଭିତରେ ସ୍ପ୍ରେ କରାଯିବ। ଏ ସଂକ୍ରାନ୍ତରେ ଜାରି ଔପଚାରିକ ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଭାରତରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି। ଏହି ଔଷଧ 24 ଘଣ୍ଟାରେ 94% ଏବଂ 48 ପ୍ରତିଶତରେ 99% ଭୂତାଣୁ ହ୍ରାସ କରୁଥିବା ପରୀକ୍ଷାରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 1712 କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜ୍ୟରେ 1712 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 323 ଜଣ 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 997 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 715 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 257 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 147 ଜଣ ଅଛନ୍ତି। ସେହିପରି ଏହି ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,71,523ରେ ପହଞ୍ଚିଛି। ସେହିପରି 12,45,026 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 17,647ଟି ସକ୍ରିୟ ମାମଲା ରହିଛି। ସେହିପରି ରାଜ୍ୟରେ ଗତକାଲି 22 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 14 ଜଣ ଅଛନ୍ତି।